ନାଗାର୍ଜୁନ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ହେଲା ଉଦଯାପିତ। ଉଇନର ଦୁରୁଆଗୁଡ଼ା ଦଳ, ରନର ଇନ୍ଦିରା କଲୋନୀ ଦଳ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନ ନାଗରା ଡଙ୍ଗରୀ ଗ୍ରାମରେ ନଙ୍ଗା ଭୈରବ ଯୁବକ ସଂଘ ତରଫରୁ ନାଗାର୍ଜୁନ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଓ ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତ୍ରା, ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ ଅଜିତ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ମୁଖ୍ୟ କମିଟି ସଭାପତି ବାସୁଦେବ ଗୌଡ଼, ଉପସଭାପତି ଟଙ୍କଧର ଗୌଡ଼, କୋଷାଧ୍ୟକ୍ଷ ମାନସ ଗୌଡ଼ଙ୍କ ଦ୍ୱାରା ତ୍ୱରାନ୍ୱିତ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ନିଜ ନିଜର କ୍ରୀଡ଼ା ପ୍ରଦର୍ଶନ କରି ଫାଇନାଲକୁ ଦୁରୁଆଗୁଡ଼ା ଦଳ ସହ ଇନ୍ଦିରା କଲୋନୀ ମୁହାଁମୁହିଁ ହୋଇ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ଦଳ ଏଣ୍ଟ୍ରି ଫି 551 ଟଙ୍କା ଦେଇ କ୍ରୀଡ଼ା ମଇଦାନରେ ପହଞ୍ଚି ନିଜ ନିଜର କ୍ରୀଡ଼ା ପ୍ରଦର୍ଶନ କରାଇଥିଲେ। ୱିନର ଦୁରୁଆଗୁଡ଼ା ଦଳକୁ 5501 ଟଙ୍କା ସହ ଟ୍ରଫି ଓ ରନର ଇନ୍ଦିରା କଲୋନୀ ଦଳ 4501 ଟଙ୍କା ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ରେଫରୀ ରଘୁ ଓ ପୁସ୍ତମଙ୍କ ଦ୍ୱାରା ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟ ଖେଳ ପରିଚାଳିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।